ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ଏବଂ ରୋଟାରୀ କ୍ଲବ କଟକ ପକ୍ଷରୁ ଆୟୋଜିତ ଆଜି ଫ୍ରିଡମ୍ ଫାଇଟର ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଉଦଯାପିତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାର ଚରଣ ଦାସ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପଦ୍ମନାଭ ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ହେମନ୍ତ କୁମାର ମାହାଲା, ସରକାରୀ ଓକିଲ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜନନ୍ଦିନୀ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାନ କରିବା ଦ୍ୱାରା ଜଣେ ଦାତାକୁ କି ପ୍ରକାର ଉପକାର ମିଳେ, ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ସମାଜସେବୀ ବିଶ୍ୱରଞ୍ଜନ ସାହୁ, ବିଜୟ ପାଲ ଯାଦବ, ତ୍ରୈଲୋକ୍ୟ ନାୟକ, ଅନନ୍ତ ପ୍ରସାଦ ମାହାଲା, ଆକାଶ କୁମାର ସାହୁ, ସମାଜସେବିକା ଅରୁଣୀ ନନ୍ଦ, କନକଲତା ବେହେରା, ବିନୋଦିନୀ ଦାସ, ସନ୍ଧ୍ୟାରାଣୀ ବ୍ରହ୍ମ ସମେତ ବହୁ ବୁଦ୍ଧିଜୀବୀ ଉକ୍ତ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ମାନପତ୍ର, ମେଡାଲ ଏବଂ ଗଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଶିବିରକୁ କଟକ ସେଣ୍ଟ୍ରାଲ ରେଡ୍କ୍ରସର ଡକ୍ଟର ଅବିନାଶ ଦାସ, କେ ସତ୍ୟପ୍ରକାଶ ରାव ରକ୍ତଦାତାମାନଙ୍କ ଠାରୁ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସ୍ୱେଚ୍ଛାକୃତ ଭାବେ ଅଧ୍ୟାପକ ଅମ୍ବିକା ପ୍ରସାଦ ମିଶ୍ର, ଶିକ୍ଷକ ଆଶୁତୋଷ ଦେବୀ ପ୍ରସାଦ ରାଉତ, ପ୍ରତାପ ଚନ୍ଦ୍ର ଦାସ, ଅନିଲ କୁମାର ପାତ୍ର, ବେଣୁଧର ପ୍ରଧାନ, ମୋନାଲିସା ପ୍ରଧାନ, ସୋନାଲି ନାଥ, ବାସନ୍ତୀ ଗୁରୁମା, ନିରାଶୀ ସାମଲ, ବିକାଶ ଶତପଥୀ, ସାଗର ପ୍ରସାଦ ଦାସ ପ୍ରମୁଖ ରକ୍ତଦାତା ରକ୍ତଦାନ କରିଥିଲେ। ଶିବିର ପରିଚାଳନା କରିଥିଲେ ସାମାଜିକ କର୍ମୀ ମଧୁସ୍ମିତା ଜେନା, ଲିଲି ବେହେରା, ଅଭିରାମ ସ୍ୱାଇଁ, ସୁକାନ୍ତ ମହାରଣା, ଅମୃତା ସ୍ୱାଇଁ, ଲୋପାମୁଦ୍ରା ମାହାଲା, କୃଷ୍ଣା ଜେନା, ଅଜିତ କିଶୋର ନାୟକ, କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ସୁଶାନ୍ତ କୁମାର ଜେନା, ଯାଜ୍ଞସେନୀ ଜେନା, ଇତିଶ୍ରୀ ପରିଡ଼ା, ବିପିନ ବିହାରୀ ବିଶ୍ୱାଳ, କମଳକାନ୍ତ ସ୍ୱାଇଁ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରକ୍ତଦାନ ମହାପୁଣ୍ୟ, ଏହାକୁ ଆପଣମାନେ ପ୍ରମାଣ କରିଛନ୍ତି। ଆଜି ଯେଉଁ ମହାନ ତିଥି ଅଛି, ପୁଣ୍ୟ ତିଥି ଅଛି, ଆମର ଯେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ, ଯେଉଁମାନଙ୍କର ଅବଦାନ ବଳିଦାନ ଆମେ ଭୁଲି ପାରିବା ନାହିଁ, ତାଙ୍କର ଆଜି ଯେଉଁ ସ୍ମୃତିଚାରଣ କରାଯାଉଛି, ସେଇ ଦିବସ ଅବସରରେ ସ୍ୱେଚ୍ଛାସେବୀ ଆମର ଯେଉଁ ଅନୁଷ୍ଠାନଟି ଅଛି, ଉଦୀୟମାନ ଅନୁଷ୍ଠାନ ଆମର, ତାଙ୍କର ଯେଉଁ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମର ଯେଉଁ ଭଉଣୀମାନେ ଅଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ଯେଉଁମାନେ ସହଯୋଗ କରୁଛନ୍ତି, ରୋଟାରୀ କ୍ଲବ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେତେ ଧନ୍ୟବାଦ ଦେଲେ ତା କମ୍ ହେବ, କାହିଁକି ଏ ଯେଉଁ କାର୍ଯ୍ୟଟି, ଏହା ଏକ ମହାନ କାର୍ଯ୍ୟ। ରକ୍ତଦାନ ମହାପୁଣ୍ୟ। ଆମେ ନିଜର ରକ୍ତ ଦେଇକରି ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ, ୟାଠୁ ବଡ଼ କାର୍ଯ୍ୟ କିଛି ନାହିଁ ଜଗତରେ। ତେଣୁ ଏତିକି ଖାଲି ଗୋଟିଏ ପଦ କହି ଶେଷ କରିବି ଯେ ଏଇଭଳି ଯେଉଁ ପ୍ରୟାସ ଜାରି ରଖିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ ଯେଉଁ ଜାରି ରଖିଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୁଁ ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଯେଉଁମାନେ ରକ୍ତ ଦେବାକୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେ ଏମିତି ପ୍ରତି 4 ମାସରେ ଥରେ ଦିଅନ୍ତୁ ଏବଂ ଏମିତି ଜୀବନ ବଞ୍ଚଉଥାନ୍ତୁ। ଆପଣମାନଙ୍କର ଶୁଭକାମନା କରୁଛି। ଜୟ ଜଗନ୍ନାଥ।